ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଇମୋଜି ବିଷୟରେ କିଛି କହିବି। ତ ଇମୋଜି ଫ୍ୟାକ୍ଟ, ଇମୋଜି କେବେ ତିଆରି ହେଲା, କିଏ ତିଆରି କଲେ, ତ ଆଜି ପର୍ଯ୍ୟନ୍ତ ଇମୋଜି ଫାଷ୍ଟ କେଉଁଠୁ ଷ୍ଟାର୍ଟ ହେଇଥିଲା, ତ ଆଜି ପର୍ଯ୍ୟନ୍ତ ଇମୋଜି କେମିତି ଏଯାଏ ଆସିପାରିଛି, ତ ଇମୋଜି ବିଷୟରେ କିଛି ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ଘଣ୍ଟି ବଟନକୁ କ୍ଲିକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଆଜିକାଲି ଆପଣମାନେ ସମସ୍ତେ ଇମୋଜି ବ୍ୟବହାର କରୁଥିବେ। ବେସିକାଲି ଚାଟ୍ କରୁଥିବା ସମୟରେ ଆପଣମାନେ ସମସ୍ତେ ଇମୋଜି ବ୍ୟବହାର କରୁଥିବେ। ତ ଇମୋଜି ବିଷୟରେ କିଛି ଫ୍ୟାକ୍ଟ ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ କହିବି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସ୍ପେଶାଲି ଆମେ ଇମୋଜି କ'ଣ ପାଇଁ ବ୍ୟବହାର କରେ କି ଆମର କିଛି ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ, ସେୟାର କରିବା ପାଇଁ ତ ଆମେ ଇମୋଜିର ବ୍ୟବହାର କରେ। ତ କ'ଣ ଆପଣ ଜାଣିଛନ୍ତି କି ଇମୋଜି ଗୋଟେ ଜାପାନୀ ୱାର୍ଡ଼, ଯେଉଁଟାକି ଦୁଇଟା ଶବ୍ଦର କମ୍ବିନେସନରେ ତିଆରି ହେଇଛି, ଯେଉଁଟାକି ଗୋଟେ ହେଲା ଇ, ଗୋଟେ ହେଲା ମୋଜି। ତ ଇ ମତଲବ ହେଲା ଜାପାନୀ ୱେରେ ପିକ୍ଚର, ଆଉ ମୋଜି ମତଲବ ହେଲା କ୍ୟାରେକ୍ଟର। ତ ତାର ମାନେ ହେଲା ଇମୋଜି ପିକ୍ଚର କ୍ୟାରେକ୍ଟର। ତ ଇମୋଜିର ମତଲବ ପିକ୍ଚର କ୍ୟାରେକ୍ଟର। ତ କ'ଣ ଆପଣ ଜାଣିଛନ୍ତି କି 15 ଜୁଲାଇକୁ ୱାର୍ଲଡ ଇମୋଜି ଡେ ଭାବରେ ସାରା ବିଶ୍ୱ ଜାଣେ? ତ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ୱାର୍ଲଡ ଇମୋଜି ଡେ, ତାହେଲେ ଆପଣଙ୍କୁ ରେଜଲ୍ଟ ମିଳିବ କି 17 ଜୁଲାଇ ହେଉଛି ୱାର୍ଲଡ ଇମୋଜି ଡେ ବୋଲି ସାରା ଦୁନିଆରେ ତ ଜଣାଯାଏ। ତ ଇମୋଜି ଦୁନିଆରେ ସକ୍ସେସ୍ ହେବା ପଛରେ କହିଁ ନା କହିଁ, ମାନେ କେଉଁଠି ନା କେଉଁଠି ଆପେଲର ହିଁ ହାତ ଅଛି। କାହିଁକି ନା ଫାଷ୍ଟ ଇମୋଜି ତ ବାହାରକୁ ଆସିବା, କ୍ରିଏଟ୍ ହେବା ପରେ ତାପରେ ଫାଷ୍ଟ ଆସିଲା ଆପେଲ ଫୋନ୍ରେ। ତ ଆପେଲ ଫୋନ୍ରେ iOS 5ରେ ଫାଷ୍ଟ ଇମୋଜିକୁ ସପୋର୍ଟ ମାନେ କରିଥିଲା ଆପେଲ। ତ ତାପରେ ଯେତେବେଳେ ଧୀରେ ଧୀରେ ତାର ପ୍ରସିଦ୍ଧ ହେଲା, ମାନେ ସମସ୍ତେ ଜାଣିଲେ, ବ୍ୟବହାର କଲେ, ତାପରେ ଏଇଟା 2013ରେ ଆଣ୍ଡ୍ରଏଡ଼ରେ ମଧ୍ୟ ଜାଗା ପାଇଲା। ତ ଯେତେବେଳେ ଆଣ୍ଡ୍ରଏଡ଼ରେ ଆସିଗଲା ଏଇ ଇମୋଜି, ତାପରେ ଏଇଟା ସାରା ବିଶ୍ୱରେ, ପୁରା ସାରା ବିଶ୍ୱରେ ପୁରା ଜଲ୍ଦି ଖେଳିଗଲା ଆଉ ବହୁତ ଭଲ ବି ହେଲା। ତ ଇମୋଜି ଆସିବା ପରେ ବହୁତ ଭଲ ହେଲା। ତ ଏଇଠି ଆଉ ଗୋଟେ ମୁଁ ଆପଣଙ୍କ ମଜାଦାର କଥା କହି ରଖୁଛି କି ଇମୋଜି ପଠାଇକିରି ଯଦି ଜଣେ ଜେଲ୍ ଯିବ, ତାହେଲେ ମାନେ କେସ୍ଟା କେମିତି ଲାଗିବ? ତ ବହୁତ ମଜା ଲାଗିବ, ମାନେ ଆପଣ ଶୁଣିଲେ ହସ ଲାଗିବ, କିନ୍ତୁ ଏଇଟା ସତ। ଏଇଟା ଫ୍ରାନ୍ସରେ ହେଇଥିଲା। ତ ଗୋଟେ ଝିଅକୁ ତାର ବୟଫ୍ରେଣ୍ଡ ଗୋଟେ ପିସ୍ତଲ ଇମୋଜି ସେଣ୍ଡ କରିଥିଲା, କିନ୍ତୁ ସେଇଟା କୌଣସି ମତେ ଲିକ୍ ହେଇଯିବାରୁ ତ ସେ ତାର ବୟଫ୍ରେଣ୍ଡକୁ ତ 3 ମାସ ପାଇଁ ସଜା ହେଇଥିଲା। ତ ଏଇଟା ମଜାଦାର ଲାଗିଲେ ବି ଏଇଟା ସତ। ଇମୋଜିର ଆବିଷ୍କାର କିଏ କରିଥିଲେ, କ'ଣ ଆପଣ ଜାଣିଛନ୍ତି? ଇମୋଜି ଆବିଷ୍କାର କିଏ କରିଥିଲେ, କେବେ କରିଥିଲେ? ତ ମୁଁ ଆପଣଙ୍କୁ କହି ରଖୁଛି କି ଇମୋଜିର ଆବିଷ୍କାର 1999 ମସିହାରେ ଜାପାନରେ ହେଇଥିଲା। ତ ଯିଏ ତିଆରି କରିଥିଲେ ତାଙ୍କ ନାଁ ହେଲା ସିଗେତାକା କୁରିତା, ଯିଏକି NTT Docomo mobile କମ୍ପାନୀରେ କାମ କରୁଥିଲେ। ତ ସେ ଫାଷ୍ଟ ଏଇ ଇମୋଜି କ୍ରିଏଟ୍ କରିଥିଲେ ତ ତାଙ୍କ ଫୋନ୍ ପାଇଁ, ବଟ୍ ଏହା ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହେଇଯାଇଛି। ତ ଏଇଠି ଆପଣଙ୍କୁ କହି ରଖୁଛି କି ଗୋଟେ ଦିନରେ ପାଖାପାଖି ସବୁ ଇମୋଜିକି ମିଶାଇଲେ ବ୍ୟବହାର କରାଯାଉଛି 600 ମିଲିୟନ ବିଲିୟନ ଥର ଇମୋଜି ବ୍ୟବହାର କରାଯାଉଛି। ଗୋଟେ ଦିନରେ 600 ବିଲିୟନ ଇମୋଜି ବ୍ୟବହାର କରାଯାଉଛି। ତ ସବୁଠୁ ଅଧିକ ବ୍ୟବହାର କରନ୍ତା ଇମୋଜି ନା ଟିଆର୍ସ ୱିଥ୍ ଜୟ, ତ ଯେଉଁଟାକି ଏଇ ଇମୋଜି। ତ ଏ ଇମୋଜି ପାଖାପାଖି ଗୋଟେ ଦିନରେ 1 ମିଲିୟନରୁ ଅଧିକ ବ୍ୟବହାର କରାଯାଉଛି। ତ ସେକେଣ୍ଡ ମାନେ ଅଧିକା, ଫାଷ୍ଟରେ ଗଲା ଟିଆର୍ସ ୱିଥ୍ ଜୟ, ତ ସେକେଣ୍ଡ ଯେଉଁଟା ସେଇଟା ହେଲା ହାର୍ଟ ଆଇଜ୍, ତ ଏଇ ଇମୋଜି। ଆଉ ଥାର୍ଡ଼ ଯେଉଁଟା ହେଲା କିସିଂ ଆଇଜ୍। ତ ଏଇ ତିନିଟା ଇମୋଜି ୱାର୍ଲଡ଼ରେ ସବୁଠୁ ଗୋଟେ ଦିନରେ ସବୁଠୁ ଅଧିକ ବ୍ୟବହାର କରାଯାଏ। ତ ଫ୍ରେଣ୍ଡ, ଆଜି ଥିଲା ବାସ୍ ଏତିକି କିଛି ଆପଣଙ୍କ ପାଇଁ ଟିପ୍ସ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ଯଦି ଆପଣଙ୍କୁ କିଛି କହିବାର ଅଛି, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ।